ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ବାହାଘର ମୋ ପାଇଁ ଅଭିଶାପ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କୁହାଯାଏ, ବାହାଘର ଯୋଡ଼ି ଉପରବାଲା ଖଞ୍ଜିକି ଛାଡ଼ିଥାଏ। ଯେଉଁଠି ଯାହାର ବାହା ହେବାର ଯୋଗ ଥାଏ, ସେଇଠି ଆପେ ଆପେ ବାହାଘର ହୋଇଯାଏ। ଯେମିତିକି ଜିନା ସହ ବିନୋଦଙ୍କ ବାହାଘର ଅପ୍ରତ୍ୟାଶିତ ଭାବେ ହୋଇଗଲା। ଜିନା ଗାଁ ରାସ୍ତା ଉପରେ ଖୁଣ୍ଟେଇ ଖେଳୁଥିଲା। ତା ସାଙ୍ଗ ମୀରା ଆସି ବଡ଼ ପାଟିରେ ଡାକଦେଲା, "ଜିନା, ତୋ ଭଉଣୀ ଆଉ ନାହିଁ, ଘର ଛାଡ଼ି କୁଆଡ଼େ ଚାଲିଯାଇଛି।" ମୀରା କଥା ଶୁଣି ଦୌଡ଼ିଲା ଜିନା ଭିଣେଇ ବିନୋଦଙ୍କ ଘରକୁ। ସେଠି ଯାଇ ଯାହା ଦେଖିଲା, ଆଚମ୍ବିତ ହୋଇଗଲା। ଭିଣେଇ ବିନୋଦ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଛୁଆ ଦୁଇଟି ଖାଲି ଜୁଳୁଜୁଳୁ କରି ଅନାଇ ରହିଛନ୍ତି। ଜିନାକୁ ଦେଖି ପିଲା ଦୁଇ ଜଣ ଦୌଡ଼ି ଆସି କୁଣ୍ଢେଇ ପକେଇଲେ। ଏମିତି ପରିସ୍ଥିତିରେ ସେ କ'ଣ କରିବ କିଛି ବୁଝିପାରିଲାନି। ଅଖିଆ ଅପିଆ ସମସ୍ତେ ବସି ରହିଛନ୍ତି। କ'ଣ ତ ହେଲେ ପିଲାଟି ମାନଙ୍କ ପାଟିରେ ଦେବ। କେତେ ବା ବୟସ ଯେ ଜିନାକୁ? ମାତ୍ର 11 ବର୍ଷ। ଖେଳିବା ବୁଲିବା ବୟସ ତାର। ଅସହାୟ ହୋଇ ତାକୁ କୁଣ୍ଢାଇ ଧରି ଠିଆ ହୋଇଛନ୍ତି ପିଲା ଦୁଇଟି। ଝିଅ 5 ବର୍ଷର ଆଉ ପୁଅ 3 ବର୍ଷର। କ'ଣ କରିବ ସେ? କିଛି ଭାବିବାକୁ ତା ପାଖରେ ଆଉ ବେଳ ନଥିଲା। ଭୋକରେ ଆଉଟୁ ପାଉଟୁ ହୋଇ ବିକଳରେ କାନ୍ଦିବାକୁ ଲାଗିଲେଣି ପିଲା ଦୁଇଟି। ରୋଷେଇ ଘରକୁ ପଶିଯାଇ ଡବା ଖୋଲି ବିସ୍କୁଟ ଆଣି ଦୁଇ ଛୁଆଙ୍କ ପାଟିରେ ପୂରେଇ ଦେଇ ପାଣି ଢୋକେ ଲେଖାଏଁ ପିଆଇ ଦେଲା। ପେଟ ଟିକେ ଶାନ୍ତି ହେବାରୁ କାନ୍ଦ ବନ୍ଦ ହେଇଗଲା ଦୁଇ ଜଣଙ୍କର। ଭିଣେଇ ବିନୋଦକୁ ତା କୁନି କୁନି ହାତରେ ବିସ୍କୁଟ ଦିଖଣ୍ଡ ଖୁଆଇ ଦେଇ ବସିପଡ଼ିଲା ତାଙ୍କ ପାଖରେ। ଭିଣେଇକୁ ସାନ୍ତ୍ୱନା ଦେଇ ଆଉଁସି ଦେଇ କହିଲା, "ଭାଇ, ମୁଁ ଅଛି। ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ। ଜୀବନ କାହା ପାଇଁ ଅଟକି ଯାଏ ନାହିଁ।" ଦିଦି ବହୁତ ସୁଖର ସ୍ୱପ୍ନ ଦେଖୁଥିଲା ତ, ସେଥିପାଇଁ ପିଲା ଦୁହିଁଙ୍କ ମୁହଁକୁ ବି ଚାହିଁଲା ନାହିଁ। ସେ ବୁଝିପାରିଲା ନାହିଁ ଯେ କୁଆଡ଼େ ଗଲେ ବି ୟାଠାରୁ ଭଲରେ ଆଉ କୋଉଠି ରହିପାରିବ ନାହିଁ। ଯେତେ ବୁଝାଇଲେ ବି ବୁଝିଲାନି ସେ। ବିନୋଦ ଭାବୁଥିଲେ, କେତେ ବଡ଼ ବଡ଼ କଥା ବୁଝିପାରୁଛି ଜିନା, ଅଥଚ ତାଙ୍କ ସ୍ତ୍ରୀ ଲୀନା ବୁଝିପାରିଲା ନାହିଁ। କମ୍ ପଇସାରେ ଚଳିପାରିବନି କହି ସବୁବେଳେ ମାଡ଼ଗୋଳ ଲଗାଏ ତାଙ୍କ ସାଙ୍ଗରେ ଲୀନା। ଦୁଇ ଭଉଣୀ ପାଖ ଅନାଥ ଆଶ୍ରମରେ ରହୁଥିଲେ। ତାଙ୍କର ସୀମିତ ରୋଜଗାରରୁ କିଛି ଦାନ ଦେବାକୁ ଆଶ୍ରମକୁ ଯାଆନ୍ତି ବିନୋଦ। ସେଠାରେ ସସ୍ମିତାଙ୍କ ସହିତ ତାଙ୍କର ଦେଖା ହୁଏ। ଦିନେ ବିକଳ ହୋଇ ସସ୍ମିତା ତାଙ୍କ ବଡ଼ ଝିଅ ଲୀନାର ବାହାଘର କୋଉଠି କରାଇ ଦେବା ପାଇଁ କହିଲେ ବିନୋଦଙ୍କୁ। ବିନୋଦ ଭାବିଲେ, ସେ ତ ଅନାଥ। ତାଙ୍କ ବାପା ମା ଦୁଇଜଣ କେବେଠାରୁ ଆରପାରିକୁ ଚାଲିଯାଇଛନ୍ତି। ମୁଠାଏ ଫୁଟାଇ ଖାଇବାକୁ ଦେବାକୁ କେହି ନାହାନ୍ତି ତାଙ୍କ ପାଖରେ। ଲୀନା ବି ଦେଖିବାକୁ ସୁନ୍ଦର। ସବୁଆଡ଼ୁ ଭାବିଚିନ୍ତି ସସ୍ମିତାଙ୍କ ଆଗରେ ନିଜ ପାଇଁ ପ୍ରସ୍ତାବ ରଖିଲେ। ସସ୍ମିତା ବି ବହୁତ ଖୁସି ହୋଇଗଲେ। ଭାବିଲେ, ବଞ୍ଚିଥାଉ ଥାଉ ଦୁଇ ଝିଅଙ୍କର କିଛି ଗୋଟେ ଥଇଥାନ କରିଦେଇ ଯିବେ। ବିନୋଦଙ୍କ ପିଲା ଆଉ କେଉଁଠୁ ମିଳିବେ? କିଏ ବା ଦେବଦୂତ ଏମିତି ଅଛି ଯେ ତାଙ୍କ ଝିଅର ହାତ ଧରିବାକୁ ଆଗେଇ ଆସିବ? ବଞ୍ଚିଥିବା ବେଳେ ମଦ ପିଇ ପିଇ ଦେହ ଖରାପରେ ପଡ଼ି ଆରପାରିକୁ ଚାଲିଗଲା ସସ୍ମିତାଙ୍କ ବର। ଏଇ ଆଶ୍ରମରେ ସସ୍ମିତା କାମ କରୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସସ୍ମିତା ଝିଅ ଦୁହିଁଙ୍କୁ ନେଇ ଚାଲି ଆସିଲେ ଏଇ ଅନାଥ ଆଶ୍ରମକୁ। ଆଶ୍ରମ କାମ ସବୁ କରନ୍ତି। ପୋଷାକ ପତ୍ର ମାଗଣା ମିଳିଯାଏ। ଆଉ ଯାହା ଖାଇବା ଆଶ୍ରମରେ ହୁଏ। ଦୁଃଖେ ସୁଖେ ତାକୁ ଖାଇ ମା ପିଲା ତିନି ଜଣ ଚଳିଯାଆନ୍ତି। ବଡ଼ ଝିଅ ଲୀନାକୁ ବିନୋଦଙ୍କ ପରି ସତପାତ୍ରରେ ବାହାଘର ଦେଇ ନିଶ୍ଚିତ ହୁଅନ୍ତି ସସ୍ମିତା। ଲୀନା ପରେ ଜିନାର ବାହାଘର ବିଷୟରେ କୁହନ୍ତି ବିନୋଦଙ୍କୁ। ବିନୋଦ ବି ଜିନା ବାହାଘର ପାଇଁ ଆଖି ବୁଲାଉଥିଲେ। କୋଉଠୁ ଯଦି ଭଲ ପିଲାଟିଏ ମିଳେ, ଜିନାର ବାହାଘରଟା କରିଦିଅନ୍ତେ। ସସ୍ମିତାଙ୍କ ମୁହଁରେ ଖୁସି ଟିକେ ଦେଖିପାରନ୍ତେ। କିନ୍ତୁ ତାଙ୍କ ନଜରରେ ସେମିତି ପିଲା କେହି ନଥିଲେ। ମାତ୍ର 11 ବର୍ଷ ବୟସ ଜିନାର। କିନ୍ତୁ ସସ୍ମିତା ତା ବାହାଘର ନେଇ ବ୍ୟସ୍ତ ହୋଇପଡ଼ନ୍ତି। ଗରିବ ଘର ଝିଅଟିଏର ବୟସ ଗୋଟେ କ'ଣ? ସେ ଜାଣିବାର ହେଉ କି ନ ହେଉ, ବାହାଘର କରିଦେଲେ ଚିନ୍ତା ଯାଏ। ତାଙ୍କ କପାଳରେ ଏହା ଲେଖା ହୋଇଛି ବୋଲି ଖୁସି ଖୁସି ମାନି ନିଅନ୍ତି ସେମାନେ। ପାଖ ଗାଁ ବଇଁଶୀ ସାଙ୍ଗରେ ଜିନାର ବାହାଘର ଦେବାକୁ ସସ୍ମିତା ଲଗାଇଥିଲେ। କିନ୍ତୁ ତାର ମତିଗତି ଠିକ୍ ନୁହେଁ ବୋଲି ବିନୋଦ ଜମା ରାଜି ନଥିଲେ। ସସ୍ମିତା ଖୁବ୍ ଭଲ ପାଉଥିଲେ ବିନୋଦଙ୍କୁ। ବିନୋଦଙ୍କ ଭଳି ପିଲାଟିଏ ଜ୍ୱାଇଁ ରୂପେ ମିଳିବା ବହୁତ କଷ୍ଟ ବୋଲି ସେ ଠିକ୍ ଜାଣିଥିଲେ। ଲୀନା ଆଉ କୋଉଠି ବାହା ହୋଇଥିଲେ ମାଡ଼ ଖାଇ ଖାଇ ପିଠି ଘା ହୋଇଯାଇଥାନ୍ତା। ବିନୋଦ ଭଲ ପିଲା ବୋଲି ତାଙ୍କୁ ସବୁବେଳେ ଆଖି ଦେଖାଇ ମାଡ଼ଗୋଳ ଲଗାଏ ତାଙ୍କ ଝିଅ ଲୀନା। ପିଲାମାନଙ୍କର କାମ ବି ଠିକ୍ରେ କରୁନଥିଲା। ଶେଷରେ ରାଜରାଣୀ ହେବା ଆଶାରେ ଘର ଛାଡ଼ି ଚାଲିଗଲା। ରାଣୀ ହେବା ଲୋଭରେ କଣ୍ଟା ଶେଯରେ ହେବାକୁ ପଡ଼ିବନି ବୋଲି କ'ଣ ଜଣା। ବର୍ତ୍ତମାନ ସବୁ ଦାୟିତ୍ୱ ପଡ଼ିଲା ଜିନା ଉପରେ। ସସ୍ମିତା ଆଶ୍ରମ କାମ ସାରି ଝିଅ ସହ କାମରେ ମିଶିଯାଆନ୍ତି। ପିଲା ଦୁହିଁଙ୍କୁ ଆଉ ଭିଣେଇଙ୍କୁ ସମ୍ଭାଳି ନେଲା ଜିନା। ଭିଣେଇଙ୍କ ଚିନ୍ତା ତାକୁ ବେଶୀ ଲାଗୁନଥିଲା। ପିଲା ଦୁଇ ଜଣଙ୍କ ନିରୀହ ମୁହଁକୁ ଅନାଇ ଦେଲେ ମନ ଭିତରଟା ଗୋଳେଇ ଘାଣ୍ଟି ହୋଇଯାଏ ତାର। ଭାରି ରାଗ ମାଡ଼େ ଦିଦି ଉପରେ। ଛୁଆ ଦୁହିଁଙ୍କୁ ଏମିତି ଛାଡ଼ିଦେଇ ଚାଲିଯିବାକୁ ଦିଦିର ମନ କେମିତି ବଳିଲା। ଆଗ ଭଳି ସାଙ୍ଗସାଥି ଆଉ ହେଲାନି ଜିନା। ଗାଁ ଦାଣ୍ଡରେ ଆଉ ଖେଳିବାକୁ ବି ଗଲାନି ସେ। ଛୁଆ ଦୁଇଟିଙ୍କ କାମରେ ରହି ନିଜର ଚପଳାମି ହଜିଗଲା ତାର।
ପିଲାଦିନୁ ଜୀନା ଦୁଃଖ, କଷ୍ଟ, ଅଭାବ ଅନଟନ ଭିତରେ ବଢ଼ିଛି। ପ୍ରତିକୂଳ ପରିସ୍ଥିତିରେ କିପରି ଆଗକୁ ବଢ଼ିବାକୁ ହୁଏ, ମା ସସ୍ମିତାଙ୍କୁ ଦେଖି ଶିଖିଛି। ଆଜି ଦିଦି ଚାଲିଗଲା ବୋଲି ପିଲା ଦୁଇଟିଙ୍କୁ ସାହା ନ ହୋଇ କେମିତି ଖେଳିବାକୁ ଚାଲିଯିବ ସେ? ଏଇଠି ବାହାହେଲା ଝିଅମାନଙ୍କ ଅବସ୍ଥା କ'ଣ ହେଉଛି, ଜୀନା ସେସବୁର ମୂକସାକ୍ଷୀ। ସ୍ୱାମୀମାନେ ମାତାଲ ହୋଇ ସ୍ତ୍ରୀମାନଙ୍କୁ ପିଟି ପିଟି ହାଲିଆ ହୋଇ ଚାରିକାତ ମେଲାଇ ପଡ଼ିଯାଆନ୍ତି। ବାପାଙ୍କ ମାଡ଼ ଦାଗ ବୋଉ ପିଠିରୁ ଏପର୍ଯ୍ୟନ୍ତ ବି ଲିଭିନାହିଁ। ବୋଉ ଯେପରି ବାପାଙ୍କ ସ୍ମୃତିକୁ ପିଠିରେ ବହନ କରି ବୁଲୁଛି, ତା ସୁନ୍ଦରୀ ଦିଦି ଲୀନା ସବୁଠୁ ଭଲରେ ଥିଲା। ଦିଦି ଦେହରେ ଟିପ ଟିକେ ମାରିନଥିଲେ ଭିଣେଇ। କେତେ ଭଲରେ ରଖିଥିଲେ ତା ଦିଦିକୁ। ପୋଡ଼ାମୁହିଁ ଦିଦି ସେକଥା ବୁଝିଲାନି। ବିନୋଦଙ୍କ ମନଟା ଅକସ୍ମାତ୍ ଉଦାସ ହୋଇଗଲା। କାମରୁ ଫେରି ମନକୁ ମାରି ବସି ରୁହନ୍ତି। ମନର ସବୁ ସରସତା ଯେପରି ଲୀନା ସହ ଚାଲିଗଲା। ଜୀନା ବହୁତ ବୁଝାଏ ଭିଣେଇଙ୍କୁ। ପିଲା ଦୁହିଁଙ୍କ ଯତ୍ନ ନିଏ। 11 ବୟସରେ ସତେ ଯେପରି ସେ ଏକ ପରିପକ୍ୱ ନାରୀ। ବିନୋଦ ଜୀନାର ପରିପକ୍ୱତା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୁଅନ୍ତି। ରାତିରେ ତାଙ୍କୁ ନିଦ ହୁଏନି ଲୀନା କଥା ଭାବି ଭାବି। ଦୟା ଆସେ ଲୀନା ଉପରେ ତାଙ୍କର। ବିଚାରୀ କୁଆଡ଼େ ଗଲା? ଏ ଦୁନିଆରେ ତାକୁ କ'ଣ କେହି ଭଲରେ ବଞ୍ଚିବାକୁ ଦେବେ? ଜୀନା କେତେ ଲୀନା ପାଇଁ ଝୁରି ହେଲେ। କିନ୍ତୁ ଛୁଆ ଦୁଇଟିଙ୍କ ମୁହଁରେ ହସ ଦେଖି ଧୀରେ ଧୀରେ ଲୀନାର ଅନୁପସ୍ଥିତି ତାଙ୍କୁ ଆଉ ଜଣା ପଡ଼ିଲାନି। କାମରୁ ଫେରି ପିଲାମାନଙ୍କ ସହ ହସଖୁସିରେ ସମୟ କଟାଇବାକୁ ଲାଗିଲେ। ଯେଉଁ ଲୋକମାନେ ଲୀନାକୁ ନେଇ ହାଉ ହାଉ ହେଉଥିଲେ, ଜୀନାକୁ ପ୍ରଶଂସାରେ ପୋତି ପକାଉଥିଲେ, ସେଇ ଲୋକମାନେ ଜୀନାକୁ ନେଇ କୁମନ୍ତବ୍ୟ ଦେବାକୁ ଲାଗିଲେ। ବିନୋଦ ଆଉ ଜୀନାର କିଛି ଖରାପ ସମ୍ପର୍କ ନଥିଲା। ଜୀନା ଥିଲା ଗଙ୍ଗାଜଳ ପରି ପବିତ୍ର ଛଳଛଳ ତଟିନୀଟିଏ। ଆଉ ବିନୋଦ ତାକୁ କେବେ ବି ଖରାପ ନଜରରେ ଦେଖନ୍ତିନି। ସସ୍ମିତାଙ୍କୁ ସାଇ ଲୋକ କହିଲେ, ଅଭିଆଡ଼ୀ ଝିଅଟାକୁ ବାହା ନ ଦେଇ ଭିଣେଇର କାମ କରିବା ପାଇଁ ପଠାଇ ଦେଉଛୁ କେମିତି? ସସ୍ମିତା ଭାବିଲେ, କୋଉଠୁ ଆଉ ବିନୋଦଙ୍କ ଭଳି ପିଲାଟିଏ ପାଇବି ଯେ ଜୀନାକୁ ବାହା ଦେବି? ଆର ସାହିର ବଇଁଶୀ ତାଙ୍କ ସହ ଲଗାହେଇଛି ତା ସହ ଜୀନାକୁ ବାହା ଦେବା ପାଇଁ। କିନ୍ତୁ ସେ ନିଜେ ଦେଖୁଛନ୍ତି, ବଇଁଶୀ ପେଟେ ପେଟେ ମଦ ପିଇ ଘରେ ଆସି ପଡ଼ି ରହୁଛି। ପଇସା ସାରି ନୂଆ ନୂଆ ଟୋକୀଙ୍କୁ ଧରି ବୁଲୁଛି। ଯାହାର ନିଜର ଠିକଣା ନାହିଁ, ସେ ଆଉ କୋଉ ଝିଅକୁ ଭଲରେ ରଖିବ? ଦିନେ ସନ୍ଧ୍ୟାବେଳେ ବିନୋଦ କାମରୁ ଫେରି ଧୁଆଧୁଇ ହୋଇ ବେଡ୍ ଉପରେ ଚକା ପାରି ବସିଥିଲେ। ସସ୍ମିତା ଆସି ବିନୋଦଙ୍କ ପାଖରେ ବସି ଗାଁ ଲୋକ ତାଙ୍କୁ ଓ ଜୀନାକୁ ନେଇ କିପରି ଅପବାଦ ଦେଉଛନ୍ତି ବୋଲି କହିଲେ। ବିନୋଦ କହିଲେ, ବୋଉ, ମୁଁ ସବୁ ଜାଣିଛି। ଏଇନେ ଏଇ ଦୁଇ ପିଲାଙ୍କ ଲାଗି ଜୀନା ଏଠି ରହୁଛି। ପିଲା ଦୁହିଁଙ୍କୁ ଜୀନା ପରି କେହି ସ୍ନେହ ଆଦର ଦେଇପାରିବେ ନାହିଁ। ଜୀନା ନାଁରେ କିଛି ବି ଖରାପ କଥା ଶୁଣିବାକୁ ମୁଁ ଚାହୁଁନି। କ'ଣ ମୁଁ କରିପାରିବି ଏଥିପାଇଁ ବୋଲି ଭାବି ଭାବି ମୁଣ୍ଡରେ ମୋର କିଛି ପଶୁନି। ସସ୍ମିତା ସ୍ନେହଭରା ସ୍ୱରରେ କହିଲେ, ଦେଖ ବିନୋଦ, ତମେ ଜୀନାକୁ ବାହା ହୋଇଯାଅ। ସବୁ ସମସ୍ୟାର ସମାଧାନ ହୋଇଯିବ। ପିଲା ଦୁଇଟିକୁ ସାହା ମିଳିଯିବ ଆଉ ଜୀନାକୁ ଘର। ବିନୋଦ ସସ୍ମିତାଙ୍କ ମୁହଁକୁ ଅବାକ୍ ହୋଇ ଅନାଇ ରହିଥିଲେ। ଜୀନାକୁ 11 ବର୍ଷ ଆଉ ତାଙ୍କୁ ଆସି 30 ବର୍ଷ। ଏତେ ସାନ ବଡ଼ ତାରତମ୍ୟ ଦୁଇ ଜଣଙ୍କ ଭିତରେ ଯେ ଜୀନା ସହ ବାହାଘର ବିଷୟରେ ସେ ଭାବି ପାରୁନାହାନ୍ତି। ଖେଳିବା ବୟସ ଏଇନେ ତାର। ଖାଲି ଗରିବ ଘରେ ଜନ୍ମ ନେଇଛି ବୋଲି ତା କପାଳରେ ଏଇଆ ଥିଲା ବୋଲି ଆଗକୁ ମାନିନେବ ସେ। ଛୁଆ ଦୁହିଁଙ୍କୁ ଧରି ସେଇଠି ବସିଥିଲା ଜୀନା। ବୋଉ ଆଉ ଭିଣେଇଙ୍କ ମୁହଁକୁ ଟିକିଏ ଅନାଇ ଦେଇ ଚୁପଚାପ ଉଠିକି ସେଠାରୁ ଚାଲିଗଲା ସେ। ରାତିରେ ରୁଦ୍ଧ କୋଠରୀ ଭିତରେ ଜୀନା ଶୋଇ ଶୋଇ ଭାବୁଥିଲା, ତାର ସ୍ୱପ୍ନ ଦେଖିବା କ'ଣ ଦରକାର? ସେ ପରା ଗରିବ ଘରେ ଜନ୍ମ ନେଇଛି। ମନ ଖୋଲି ସାଙ୍ଗସାଥି ହେଉଥିଲା, ଖେଳୁଥିଲା, ବୁଲୁଥିଲା। କେତେବେଳେ କେମିତି ମୀରାର ବହି ଦେଖି ପଢ଼ୁଥିଲା। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ବୋଉ ଆକଟ କରି କୁହେ, କୋଉଠୁ ପାଠ ପଢ଼ୁଆ ଜ୍ୱାଇଁ ଖୋଜିକି ତତେ ବାହା ଦେବି? ଆଉ ଆମ ଭଳି ଲୋକ ଅନ୍ୟର କାମ ପାଇଁ ଜନ୍ମ ନେଇଛେ। ଭଲ ପିଲାଟିଏ ଦେଖି ତତେ ବାହା ଦେଇଦେବି। ତେଣିକି ତୋ କପାଳରେ ଯାହା ଲେଖାଥିବ ସେଇଆ ଭୋଗିବାକୁ ପଡ଼ିବ। ଏମିତି ଅନେକ କଥା ଅଛି ଯାହା ଗଳା ନିକଟରେ ଆସି ଅଟକିଯାଏ, ଆଉ ସେସବୁ ଧକ୍କା ଖାଇ ଫେରିଯାଏ ହୃଦୟର କେଉଁ ଏକ ନିଭୃତ କୋଠରୀକୁ, ଯେଉଁଠି ତାଲା ଦେଇ ବନ୍ଦ କରିଦେବାକୁ ପଡ଼େ ମନର ସବୁ ଅରମାନଗୁଡ଼ିକୁ। ବୋଉକୁ ବାହାଘର ପାଇଁ ମନା ବି କରିପାରିବନି। ଛୁଆ ଦୁଇଟିଙ୍କୁ ଛାଡ଼ିକି ବି ଯାଇପାରିବନି। କ'ଣ କରିବ ସେ? ଦୁଇ ନାଆରେ ଗୋଡ଼ ଥୋଇ ଉବେଇ ଟୁବେଇ ହେଇଛି ସେ। ଥଳକୂଳ ପାଉନି। ଦି କଡ଼ରେ ଶୋଇଥିବା ଛୁଆ ଦୁଇଟିଙ୍କୁ ଅନାଇଲା। ତା ପାଖ ଛାଡ଼ୁନାହାନ୍ତି ସେମାନେ। କି ନିରୀହ ମୁହଁ ଲାଗୁଛି ଛୁଆ ଦୁହିଁଙ୍କର। ତାଙ୍କୁ ଅସହାୟ କରି ଚାଲିଯିବାକୁ ମନ ହେଉନି ତାର। ସେ ଯଦି ମୁହଁ ଫେରାଇ ନିଏ, ତେବେ ଛୁଆ ଦୁହିଁଙ୍କ ସକାଶେ ଭିଣେଇ ନିଶ୍ଚିତ ଆଉଥରେ ବାହା ହେବେ। ସମସ୍ତଙ୍କ ଜୀବନ ବିପର୍ଯ୍ୟୟ ହୋଇପଡ଼ିବ। ବୋଉ ଏଇ ଗରିବ ପଣିଆର ଜୀବନଟାକୁ ଖୁବ୍ ପାଖରୁ ଦେଖିଛି, ପରଖିଛି। ସେଥିପାଇଁ ତା ବୋଉ ହୃଦୟରେ ପଥର ଲଦିଦେଇ ଏଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା। ସେ ଜାଣିଛି, ବୋଉ ଯେଉଁ ନିଷ୍ପତ୍ତି ନେଇଛି ସେଥିରେ ସମସ୍ତଙ୍କ ମଙ୍ଗଳ ନିହିତ ଅଛି। ଆଉ କେଉଁଠି ବାହା ହେଲେ ତା ଜୀବନ ଯେ ୟାଠୁ ସୁଖମୟ ହେବ, ମାନେ କ'ଣ ଅଛି? ଜୀବନର ମାନସାଙ୍କକୁ ଏଇ ଅବୁଝା ବୟସରେ ବି ସେ ବୁଝିପାରୁଥିଲା।
ସବୁ ସମସ୍ୟାକୁ ସାମ୍ନା କରି ଖୁସିରେ ନ ରହିପାରିଲେ ଜୀବନଟା ବୋଝ ମନେହୁଏ। ରାତ୍ରିର ଅନ୍ଧକାର ଭିତରେ ତା ଜୀବନର ଆଲୋକକୁ ସେ ଖୋଜି ପାଇଗଲା। ଦୁନିଆ ଯାକର କ୍ଳାନ୍ତି ଯେପରି ତା ଶରୀରକୁ ଜାବୁଡ଼ି ଧରିଲା। ଛୁଆ ଦୁଇଟାଙ୍କୁ ଆହୁରି ନିବିଡ଼ ଭାବେ କୋଳକୁ ଟାଣି ନେଇ ଏକ ପ୍ରଶାନ୍ତିର ହସ ଓଠରେ ଖେଳାଇ ଆଣି ସେ ଶୋଇପଡ଼ିଲା। ସକାଳୁ ନିଦ ଭାଙ୍ଗିଲା ବେଳକୁ ରୋଷେଇ ଘରୁ ବାସନର ଠଣ୍ ଠାଣ୍ ଶବ୍ଦ ଜୀନାର କାନରେ ବାଜିଲା। ଭିଣେଇ ତେବେ ସକାଳୁ ଉଠି ବାସନ ଧୋଉଛନ୍ତି। ଆଖି ମଳି ମଳି ନିଦରୁ ଉଠି ବାହାରକୁ ଆସେ ତ ଅଦାପକା ଚା'ର ମହମହ ବାସ୍ନା ଭାସି ଆସିଲା। ଏତେ ବେଳଯାଏଁ ଶୋଇଯାଇଛି ଭାବି ଜୀନାକୁ ମାଡ଼ି ମାଡ଼ି ପଡ଼ିଲା। ଧଡ଼ପଡ଼ ହୋଇ ଦାନ୍ତପତ୍ର ଘଷି ଆସୁ ଆସୁ ବିନୋଦ ଦୁଇଟି ଗ୍ଲାସରେ ଚା' ଆଣି ଥୋଇଦେଲେ। ଜୀନା ଚୁପଚାପ ବସି ଚା' ପିଉ ପିଉ କହିଲା, ଭାଇ, ବୋଉ ଯେଉଁ ନିଷ୍ପତ୍ତି ନେଇଛି ତାହା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ଭାବି କହିଛି। ତା' କଥାରେ ମୁଁ ବି ରାଜି। ମୋତେ ଆଉ କେଉଁଠି ସେ ବାହା ଦେଲେ ଖୁସିରେ ରହିବି ବୋଲି ମାନେ ନାହିଁ। ତେଣୁ ତମେ ବି ବୋଉ କଥାରେ ରାଜି ହୋଇଯାଅ। ବିନୋଦ କିଛି ସମୟ ପାଇଁ ହତବାକ୍ ହୋଇଗଲେ। କ'ଣ କହିବେ ସେ ଜୀନାକୁ ବୋଲି ଓଠରୁ ବାକ୍ୟ ସ୍ଫୁରୁ ନଥାଏ ତାଙ୍କର। ଏତିକିବେଳେ ସସ୍ମିତା ଆସି ପହଞ୍ଚିଲେ। ଜୀନା ମୁହଁରେ ହସ ଫୁଟେଇ କହିଲା, ବୋଉ, ଏ ବାହାଘରରେ ଆମେ ଦୁଇଜଣ ରାଜି। ଆଜିଠୁ ମୋ ପାଇଁ ତୋର ଆଉ ଚିନ୍ତା କରିବାର ନାହିଁ। ସସ୍ମିତାଙ୍କ ଆଖିରୁ ଦୁଇଟୋପା ଲୁହ ଗଡ଼ିପଡ଼ିଲା। ଜୀନାକୁ କୁଣ୍ଢାଇ କଇଁ କଇଁ କରି କାନ୍ଦି ପକେଇଲେ। ଆଖିରୁ ଲୁହ ପୋଛି ପୋଛି କୋହଭରା କଣ୍ଠରେ କହିଲେ, କୋଉ ମା' ଏମିତି ଚାହେଁ ନାହିଁ ଲୋ ମା'। ଗରିବ ଘର ଝିଅମାନେ ଆହୁରି ଦୁଃଖ କଷଣ ସହୁଛନ୍ତି। ସ୍ୱାମୀମାନଙ୍କର ଲାଞ୍ଛନା ସହୁଛନ୍ତି। ସ୍ୱାମୀର ଗୋଇଠା ମାଡ଼ ଖାଇ ତାକୁ ପରମେଶ୍ୱର ଭାବି ସାରା ଜୀବନ କଟାଇଦେବା ତା'ର ସ୍ତ୍ରୀ ଧର୍ମ ବୋଲି ଭାବିନିଅନ୍ତି। କିନ୍ତୁ ବିନୋଦ ସେପରି ପିଲା ନୁହେଁ। ତତେ ଖୁବ୍ ଭଲରେ ରଖିବେ। ଦୁଃଖ ତତେ ସ୍ପର୍ଶ କରିପାରିବ ନାହିଁ। କୋଉ ମଦୁଆ ଲମ୍ପଟକୁ ବାହା ହେବା ଅପେକ୍ଷା ବିନୋଦଙ୍କ ଭଳି ସତ ପୁରୁଷଙ୍କ ହାତ ଧରିବା 100 ଗୁଣ ଭଲ। ଭଗବାନ ତମ ଦୁହିଁଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ସସ୍ମିତା କହିଦେଇ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ। ବିନୋଦ କ'ଣ କହିବେ ଆଉ? ସବୁ ଶୁଣି ଚୁପ୍ ହୋଇ ବସି ଥିଲେ। ଏଇନେ ପଇସାପତ୍ର ତାଙ୍କ ପାଖରେ ନାହିଁ। ସିଆଡ଼େ ସାହି ଲୋକ ହାଉ ହାଉ ହୋଇ ରଖେଇ ଥୋଇ ଦେଉନାହାନ୍ତି। ଯେମିତି ହେଲେ ଜୀନା ସହ ବାହାଘରଟା ତାଙ୍କର ହୋଇଯିବା ଦରକାର। ସସ୍ମିତା ତାଙ୍କ ମନର ଭାଷାକୁ ଯେପରି ପଢ଼ିନେଲେ। ବିନୋଦଙ୍କ ମୁହଁକୁ ଅନାଇ ସସ୍ମିତା କହିଲେ, ମୁଁ ଜାଣେ ବିନୋଦ, ପଇସା ତ ତମ ପାଖରେ ଅଛି ନା ମୋ ପାଖରେ ଅଛି? ଆମମାନଙ୍କ ଘରେ ପେଟକୁ ମୁଠାଏ ଖାଇବା ପାଇଁ ପଇସା ନଥାଏ। ବାହାଘର ଆମ ପାଇଁ ସ୍ୱପ୍ନ ନୁହେଁ, ଗୋଟେ ଅଭିଶାପ। ଜୀନାକୁ ମୁଁ ତମ ସହ ରହିବାକୁ ସେମିତି ସମ୍ମତି ଦେଇପାରିବିନି। କାଲି ସକାଳେ ତାକୁ ଯେପରି ତମର ରକ୍ଷିତା ବୋଲି ଏ ସମାଜ ନ କୁହେ। ପତ୍ନୀର ସମ୍ମାନ ନେଇ ସେ ରହିବ ଏ ଘରେ। ଲୀନାର ଯେଉଁ ବାହାଘର ଶାଢ଼ୀଟି ଅଛି, ସେଇଟା ଜୀନାକୁ ପିନ୍ଧାଇ ମନ୍ଦିରରେ ତା ମଥାରେ ସିନ୍ଦୂର ଦେଇ ଘରକୁ ଆଣିକି ଆସିବ। ଆଜି ସନ୍ଧ୍ୟାବେଳେ ହିଁ ମନ୍ଦିର ପ୍ରାଙ୍ଗଣରେ ଏ ବାହାଘର ହେବ। ଜୀନା ତା ବୋଉର କୋହକୁ ହୃଦୟଙ୍ଗମ କରିପାରୁଥିଲା। ତା ଭିଣେଇ ଦିଦିଙ୍କୁ ବାହା ହେବା ପରଠାରୁ ତା ଦେହପା ପାଇଁ ଖର୍ଚ୍ଚ କରିବାକୁ କେବେ ପଛାନ୍ତି ନାହିଁ। ଏବେ ତାଙ୍କ ବେକରେ ତିନି ତିନିଟା ପ୍ରାଣୀ ବନ୍ଧା। ଭାବିବାକୁ ତା'ର ବେଳ ଆଉ କାହିଁ ଯେ ସେ ଭାବିବ? ଛୁଆ ଦୁଇଜଣ ନିଦରୁ ଉଠି ତା ଆଡ଼କୁ ଧାଇଁ ଆସିଲେଣି। ଦୁଇ ହାତ ପ୍ରସାରି ଜୀନା କୋଳେଇ ନେଲା ସେମାନଙ୍କୁ। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କ ସାମ୍ନାରେ ବିନୋଦ ଜୀନାକୁ ସିନ୍ଦୂର ପିନ୍ଧାଇ ସ୍ତ୍ରୀର ସମ୍ମାନ ଦେଇ ଘରକୁ ନେଇ ଆସିଲେ। ସସ୍ମିତା ତାଙ୍କ ହାତରେ ଯାହା ପଇସା ଥିଲା ସେତିକିରେ ମିଠା କିଣି ଆଣି ସାଇରେ ବାଣ୍ଟିଦେଲେ। ଏମିତି ବେଳରେ ଜୀନାର ବାହାଘର ହେଲା ଯେ ନା ବାଜା, ନା ଶଙ୍ଖଫୁଙ୍କା, ନା ହୁଳହୁଳି ଥିଲା। ଏଥିରେ ସବୁଠୁ ବେଶୀ ଦୁଃଖିତ ଥିଲେ ବିନୋଦ। ଯେତେ ଜୀନା ପରିପକ୍ୱ ହେଲେ ବି କୋମଳମତି ବାଳିକା ସିଏ। ରାତିରେ ଜୀନା ପାଖରେ ପ୍ରଥମ କରି ଆଜି ଶୋଉଥିଲେ ସେ। ଜୀନାର ସରଳ ଆଉ ସ୍ନିଗ୍ଧ ମୁହଁକୁ ତୋଳିଧରି କପାଳରେ ଏକ ଚୁମ୍ବନ ଦେଉ ଦେଉ ବିନୋଦଙ୍କ ଆଖିରୁ କେଇଟୋପା ଅଶ୍ରୁ ଝରି ପଡ଼ିଲା ତା'ର ନିଷ୍ପାପ କପାଳ ଉପରେ। ନିସ୍ତବ୍ଧ ରାତିରେ ବିନୋଦଙ୍କ ଅଖୁଆ ଶବ୍ଦ ସବୁକୁ ଜୀନା ବେଶ୍ ବୁଝିପାରୁଥିଲା। ବିନୋଦଙ୍କ ଆଖିରୁ ଲୁହ ପୋଛିଦେଇ କହିଲା, ଦିଦି ସିନା ଚାଲିଗଲା, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବି ନାହିଁ। ସକାଳଟା ଖୁବ୍ ସୁନ୍ଦର ଲାଗୁଥିଲା ଜୀନାକୁ। ବିନୋଦଙ୍କ ପ୍ରତି ମନରେ ତା'ର ଶ୍ରଦ୍ଧା ଆଉ ସମ୍ମାନ ଆସୁଥିଲା। ସେ ଦେଖିଛି ଏ ଗାଁର ଲମ୍ପଟ ମଦୁଆମାନଙ୍କୁ, ସେମାନଙ୍କ ଆଖିରେ ଜଳୁଥିବା କାମନାର ନିଆଁକୁ। ବିନୋଦଙ୍କ ଆଖିରେ କିନ୍ତୁ ସେମିତି ନିଆଁକୁ କେବେ ଦେଖିନି ଜୀନା। ଏତେ ପାଖରେ ଗୋଟିଏ କୋଠରୀରେ ବିନୋଦ ତା ପାଖରେ ଶୋଇଥିଲେ। କିନ୍ତୁ ତାଙ୍କ ମନରେ କୌଣସି ପୈଶାଚିକ ପ୍ରବୃତ୍ତି ନଥିଲା। ପୂରା କୋମଳ ବ୍ୟବହାର ଥିଲା ବିନୋଦଙ୍କର। ବିନୋଦଙ୍କ ମହାନତା ଆଗରେ ତା ମୁଣ୍ଡ ନଇଁ ଯାଉଥିଲା। ବିନୋଦଙ୍କ ଭଳି ଲୋକ ବି ଅଛନ୍ତି ଏ ଦୁନିଆରେ। ନହେଲେ ଏ ପୃଥିବୀ କେବେଠାରୁ ରସାତଳ ହୋଇ ସାରନ୍ତାଣି। ବିନୋଦ କବାଟକୁ ଆଉଜେଇ ଦେଇ ସକାଳୁ ସକାଳୁ କୁଆଡ଼େ ଯାଇଥିଲେ। ବାହାରୁ ଆସି ବିସ୍କୁଟ ଚା' ଗୁଣ୍ଡ ପକେଟ ଥୋଇଦେଇ ରୋଷେଇ ଘରକୁ ଯାଉଥିଲେ। ଜୀନା କହିଲା, ମୁଁ ଚା' ତିଆରି କରିଦେଉଛି, ତମେ ପିଲାମାନଙ୍କୁ ଉଠେଇଦିଅ। ବିନୋଦ ହସିଦେଇ କହିଲେ, ନା ଜୀନା, ତୋର ଏଇ କୁନି କୁନି ହାତ ରୋଷେଇ ପାଇଁ ନୁହେଁ। ଧୀରେ ଧୀରେ ସବୁ ଶିଖିଯିବୁ। ଯା, ପିଲା ଦୁହିଁଙ୍କ କଥା ବୁଝେ।
ଝିଅକୁ ନେଇ ସ୍କୁଲରେ ଛାଡ଼ିଦେଇ ଆସି ବୋଉଙ୍କ ସହ କାମରେ ମିଶିଯିବୁ। ବୋଉ ତ ରୋଷେଇ କରି ଦେଉଛନ୍ତି, ତେଣୁ ବ୍ୟସ୍ତ ହେବାର ନାହିଁ। ବିନୋଦଙ୍କ କଥା ମାନି ସେ ଦୁଇ ପିଲାଙ୍କ କାମ ସାରି ଝିଅକୁ ସ୍କୁଲରେ ଛାଡ଼ିବାକୁ ଚାଲିଗଲା। ସ୍କୁଲରୁ ଫେରିଲା ବେଳକୁ ତା'ର ଦେଖାହେଲା ମୀରା ସାଙ୍ଗରେ। ମୀରାର ଘର ସ୍ୱଚ୍ଛଳ ଅବସ୍ଥା। ସ୍କୁଲ ଯାଉଥିଲା ସେ। ଜୀନାକୁ ଦେଖି ଆଖି ଛଳଛଳ କରି କହିଲା, ତୁ ଆଉ ଖେଳିବାକୁ ଆସୁନୁ? ଜମା ଭଲ ଲାଗୁନି। ବାହାଘର ହୋଇଗଲା ତୋର ବୋଲି ଶୁଣିଲି। ସାଇ ଲୋକଙ୍କ ଅପବାଦ ଦେବା ବନ୍ଦ ହୋଇଗଲା। ଏଇ ଅପବାଦରୁ ଖାଲି ତ୍ରାହି ପାଇବା ପାଇଁ ଆଣ୍ଟି ତୋର ଭାଇନାଙ୍କ ସହ ବାହାଘର କରିଦେଲେ। କେବେ ସୁଧୁରିବ ଆମ ଲୋକଙ୍କ ଭାବନା କେଜାଣି? ତୋ ପାଇଁ ତଳ ଶ୍ରେଣୀର ବହିସବୁ ସାଇତି ରଖିଛି, ସନ୍ଧ୍ୟାରେ ଆସି ନେଇଯିବୁ। ଭାଇନା ଭଲ ଲୋକ, ତୁ ଚାହିଁଲେ ପଢ଼ିବାକୁ ସେ ବାଧା ଦେବେ ନାହିଁ। ଜୀନା ଫିକା ହସଟିଏ ହସିଦେଇ କହିଲା, ଜାଣିଲୁ ମୀରା, କପାଳରେ ଯାହା ଲେଖା ହୋଇଛି ତାହା ହିଁ ହେବ ବୋଲି ମୁଁ ମାନିନେଇଛି। ଏଇଟା ହିଁ ମୋ ଜୀବନର ରାସ୍ତା। ଏଇ ଅଙ୍କାବଙ୍କା ରାସ୍ତା ଦେଇ ଲକ୍ଷ୍ୟ ହାସଲ କରିବାରେ ଯେଉଁ ମଜା, ତାହା ସିଧା ରାସ୍ତାରେ ନ ଥାଏ ଲୋ ମା'। ଆମ ଗରିବ ଲୋକଙ୍କ ପାଇଁ ୟାଠୁ ଭଲ ଜୀବନ ଆଶା କରି ମନ ଦୁଃଖ କରିବା ଅପେକ୍ଷା ଖୁସିରେ ସେଇ ଜୀବନକୁ ଗ୍ରହଣ କରିନେବା ହିଁ ଭଲ। ହଉ, ତୁ ସ୍କୁଲ ଯା, ମୁଁ ସନ୍ଧ୍ୟାରେ ଯାଇ ବହି ନେଇ ଆସିବି। ଘରେ ପହଞ୍ଚି ଦେଖିଲା ବୋଉ ଆସି ନଣ୍ଡର ସଣ୍ଡର ହୋଇ କ'ଣ ସବୁ କାମ କରି ପକଉଛି। ବିନୋଦ ପଖାଳ କଂସାରେ ହାତ ବୁଲାଉଛନ୍ତି। ଛୋଟ ଥାଳିରେ ପିଆଜ, ଲୁଣ, ଲଙ୍କା ଟିକେ ଥୁଆ ହୋଇଛି। ପାଖରେ କୁନି ପୁଅ ଲିଟୁକୁ ବସାଇ ଗୁଣ୍ଡାଏ ତା ପାଟିକୁ ଦେଉଛନ୍ତି। ଦିଦି ଥିଲାବେଳେ ବୋଉ ଏମିତି ଆସି କାମ କରେନି, ହାଲିଆ ଲାଗୁଛି କହି ଗଡ଼ିପଡ଼େ। ଏବେ ସେଇ ବୋଉ ରାତିରୁ ଉଠି ଆଶ୍ରମ କାମ ସାରି ଏଠା କାମ ବି କରି ପକଉଛି। କୋଉଠୁ ଦେହରେ ବଳ ଆସିଲା ତାର ଏଇନେ କେଜାଣି? ଏଇ ବୋଉମାନଙ୍କୁ ବୁଝିବା ଏତେ ସହଜ ନୁହେଁ। ଜୀନାକୁ ଦେଖି ସସ୍ମିତା କହିଲେ, ନେଲୁ ନେଲୁ, ଏଇ ସଜନା ଦି'ପାଖୁଡ଼ା ଆଶ୍ରମ ଗଛରୁ ନେଇ ଆସିଛି। ଧୋଇଦେଲେ ଶାଗ ଟିକେ ଭାଜିଦେଲେ ବିନୋଦକୁ ଟିକେ ଦେଇ ଆଉ ଟିକେ ରଖିଦେଲେ ଦିପହରକୁ ହୋଇଯିବ। ମୁଁ ଯାଉଛି ଚୁଲି ଲଗାଇ କଡ଼େଇ ବସାଉଛି। ଜୀନା ଦେଖିଲା ଭାଇ ହାତ ଟେକି ବସିଲେଣି। ଧଡ଼ପଡ଼ ହୋଇ ସଜନା ଶାଗ ବାଛୁ ବାଛୁ ଭାବୁଥିଲା, ବୋଉ କୁହେ, ସଜନା ଶାଗ ଗରିବ ସୁଖୀ। କଥାଟା ସତ ନୁହେଁ ତ ଆଉ କ'ଣ? ପରିବା ତ ତାଙ୍କ ପରି ଲୋକଙ୍କ ପାଇଁ ସ୍ୱପ୍ନ। ଏଇ ସଜନା ଶାଗ ସେମାନଙ୍କ ପାଇଁ ଅମୃତ। ଭାବୁ ଭାବୁ ଶାଗ ଧୁଆ ସରିଗଲା ତାର। ବୋଉକୁ ଶାଗ ବଢ଼ାଇ ଦେଇ ବିନୋଦଙ୍କ ପାଖରେ ବସିପଡ଼ିଲା ଜୀନା। ନିଜ ଶାଢ଼ୀ କାନିକୁ ମକଚି ମକଚି ବିନୋଦକୁ ଜୀନା ଅନାଇ ରହିଲା। ବିନୋଦ ଜାଣିପାରିଲେ ଜୀନା କ'ଣ କହିବ କହିବ ହେଉଛି, କିନ୍ତୁ ସଙ୍କୋଚରେ କହିପାରୁନି। ବିନୋଦ କହିଲେ, କ'ଣ କହିବୁ ବୋଲି ହେଉଛୁ କହୁନୁ? ଜୀନା ଛେପ ଢୋକି କହିଲା, ମୁଁ ପଢ଼ିବାକୁ ଚାହୁଁଛି। ତମକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ମୋ ସାଙ୍ଗ ମୀରାର ବହି ମୁଁ ପଢ଼ୁଥିଲି। ସେ ତା ତଳ କ୍ଲାସର ବହିସବୁ ରଖିଛି। ସନ୍ଧ୍ୟାରେ ଯାଇ ବହିସବୁ ନେଇ ଆସିବି। ମୋ ପାଖରେ ପିଲାମାନଙ୍କୁ ବସାଇ ପଢ଼ାଇ ଦେଇ ନିଜେ ପଢ଼ିବି। ପାଠ ପଢ଼ି ଗାଁ ସ୍କୁଲରେ ଚାକିରି କଲେ ଘରକୁ ଦି'ପଇସା ଆସିବ ଆଉ ଗାଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ବି ମିଳିବ। ଆମ ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିପାରିବା। ବିନୋଦ କହିଲେ, ଏଇ କଥା କହିବା ପାଇଁ ଏତେ ସଙ୍କୋଚ କରୁଛୁ? ତୁ ଏ ଘର ପାଇଁ ଏତେ ବଡ଼ ତ୍ୟାଗ କଲୁ। ତୋ ପାଠପଢ଼ା ପାଇଁ ମୁଁ ହଁ କରିପାରିବିନି? ସ୍ତ୍ରୀ ଯଦି ପାଠୁଆ ଆଉ ବୁଦ୍ଧିମତୀ ତେବେ ଘର ବାଗେଇଯାଏ। ତୁ ପଢ଼ିଲେ ପିଲା ବି ପଢ଼ିବେ। ବହୁତ ଖୁସିକର କଥା। ବୋଉ ଓ ମୁଁ ଏଥିପାଇଁ ତୋତେ ସହଯୋଗ କରିବୁ। ବିନୋଦ ଖାଇଦେଇ କାମକୁ ଚାଲିଗଲେ। ସସ୍ମିତା ଝିଅର ମୁଣ୍ଡକୁ ଆଉଁସି ଦେଇ ଖୁସିରେ କହିଲେ, ମୋ ଧନ ପାଠ ପଢ଼ିବାକୁ ଚାହୁଁଛି। ଆମେ କ'ଣ ପଛାଇବୁ? ଯେକୌଣସି କାମକୁ ମନ ଆଉ ଆଗ୍ରହ ସହ କରିଲେ ନିଶ୍ଚୟ ସଫଳତା ମିଳେ। ସନ୍ଧ୍ୟାରେ ଜୀନା ପୁରୁଣା ବହିସବୁ ମୀରାଠାରୁ ନେଇ ଆସିଲା। ଷଷ୍ଠ ଶ୍ରେଣୀରେ ଭଲ ମାର୍କ ରଖି ପାସ୍ କରିଥିଲା ଜୀନା। ତା'ପରେ ସସ୍ମିତା ମନା କରିଦେଇଥିଲେ ସ୍କୁଲ ଯିବାକୁ। ସେଇ ଦିନଠାରୁ ତା ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲା ସେ। ଜୀନାର ମନଦୁଃଖ ହେବା ଜାଣି ମୀରା ତାକୁ ପଢ଼ିବା ପାଇଁ ବହି ଦେଉଥିଲା। ଜୀନା ବୁଝି ନ ପାରିଲେ ମୀରା ତାକୁ ପାଠ ବୁଝାଇଦିଏ। ଇଚ୍ଛା ଶକ୍ତି ଥିଲେ ଉପାୟ ବଳେ ବଳେ ଆସେ ଆଉ ଯେ କୌଣସି ପରିସ୍ଥିତି ହାର ମାନିଥାଏ। ଜୀନାର ଆଗ୍ରହ ପଢ଼ିବା ପାଇଁ ଦେଖି ବିନୋଦ ସହଯୋଗ କଲେ। ସସ୍ମିତା ତାଙ୍କ ବୟସକୁ ଖାତିର ନ କରି ଆଶ୍ରମ କାମ ସହ ଘର କାମ ସମ୍ଭାଳି ନେଲେ। ଜୀନା ନିରବଚ୍ଛିନ୍ନ ଭାବେ ପାଠ ପଢ଼ି ଆଗକୁ ଆଗକୁ ମାଡ଼ି ଚାଲିଲା। ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିଚାଲିଲା। ସ୍କୁଲ ପରୀକ୍ଷାରେ ଭଲ କରିବାରୁ ଶିକ୍ଷକମାନେ ବି ତାକୁ ପଢ଼ାରେ ସାହାଯ୍ୟ କଲେ। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଜୀନା ଦଶମ ଶ୍ରେଣୀରେ 90% ମାର୍କ ରଖି ପାସ୍ କଲା। ଏଥିପାଇଁ ଜୀନା ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ହେଲା। ଆଗାମୀ ଦିନରେ ପାଠପଢ଼ା ପାଇଁ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳ ଘୋଷଣା କଲେ। ଜୀନା ପୁରସ୍କାର ଗ୍ରହଣ କରିବା ବେଳେ ନିଜ ସଫଳତାର ଶ୍ରେୟ ସସ୍ମିତା ଓ ବିନୋଦଙ୍କୁ ଦେଇଥିଲା। ବିନୋଦ ଜୀନାର ସଫଳତାରେ ବହୁତ ଖୁସି ଥିଲେ। ଜୀନାର ତ୍ୟାଗ ପାଇଁ ସେ ଚାହୁଁଥିଲେ ଯେ ଜୀନାକୁ ଯାହା ଭଲ ଲାଗେ ସେ କରୁ। ଜୀନାକୁ ଦେଖି ଏବେ ତାଙ୍କ ଝିଅ ପୁଅ ବି ପାଠପଢ଼ାରେ ବସି ଯାଉଛନ୍ତି। ଜୀନାର ନିଷ୍ଠା ଆଉ ଆଗ୍ରହ ଦେଖି ସସ୍ମିତା ବି ଆଶ୍ଚର୍ଯ୍ୟ ହେଉଥିଲେ। ଜୀନା ବି ସସ୍ମିତାଙ୍କ ବଡ଼ ଝିଅ ଲୀନା ପରି ସୁନ୍ଦର। କିନ୍ତୁ ସୌନ୍ଦର୍ଯ୍ୟ ଆଉ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଅନାଉଥିଲା। ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ସେ ମାଡ଼ି ଚାଲିଥିଲା। ଯିଏ ନିଷ୍ଠାର ସହ ପରିଶ୍ରମ କରିଚାଲେ, ତା ରାସ୍ତା ଆପେ ଆପେ ସଫା ହୋଇଯାଏ ଆଉ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିପାରେ। ଘରେ ପହଞ୍ଚି ଜୀନା ପିଲାଙ୍କୁ ଓ ବିନୋଦକୁ ଖୁସିରେ କୁଣ୍ଢେଇ ପକେଇଲା। ଝିଅ, ଜ୍ୱାଇଁ ଆଉ ନାତି ନାତୁଣୀଙ୍କ ଖୁସି ଦେଖି ସସ୍ମିତାଙ୍କ ଆଖିରୁ ଲୁହ ଧାର ଧାର ହୋଇ ଗଡ଼ି ଚାଲିଲା। ସେ ମନେ ମନେ ଭାବୁଥିଲେ, ଲୀନା ଆଉ ଜୀନା ଭିତରେ କେତେ ପାର୍ଥକ୍ୟ ସତରେ। ସମସ୍ତଙ୍କ ସହଯୋଗ, ସରକାରଙ୍କ ସହାୟତା ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଜୀନା ବି.ଏ., ଏମ୍.ଏ. ପଢ଼ିବା ପରେ ବି.ଡ଼ି ଟ୍ରେନିଂ ନେଲା। ସମୟ ତା ବାଟରେ ଚାଲୁଥାଏ। ଏ ଭିତରେ ବିନୋଦଙ୍କ ଔରସରୁ ଜୀନାର ଗୋଟିଏ ଲାଲ ଟୁକଟୁକ କଅଁଳ କଢ଼ି ପରି ଝିଅଟିଏ ଜନ୍ମ ନେଇଥିଲା। ବିନୋଦଙ୍କଠାରେ ଜୀନା ଖାଲି ପ୍ରେମ ନୁହେଁ ତ ଦିବ୍ୟ ପ୍ରେମର ସତ୍ତା ଅନୁଭବ କରିଥିଲା। କାହା ଲାଗି ଜୀନା ନିଜର ପରିଚୟ ପାଇଛି ଯେ? ବିନୋଦଙ୍କ ପାଇଁ ତ? ଜୀନା ଖାଲି ସ୍ୱପ୍ନ ଦେଖିଥିଲା, କିନ୍ତୁ ସେଇ ସ୍ୱପ୍ନକୁ ସାକାର କଲେ ବିନୋଦ। ଆଜି ଜୀନା ଗାଁ ସ୍କୁଲରେ ଶିକ୍ଷୟିତ୍ରୀ। ଲୀନାର ପୁଅ ଝିଅ ଦୁଇଜଣ ବି ଭଲ ପଢ଼ୁଛନ୍ତି। ଗାଁର ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ସେ ପ୍ରବର୍ତ୍ତାଉଛି। ଆଶ୍ରମର ଅସହାୟ ମହିଳା ଆଉ ଅନାଥ ପିଲାମାନଙ୍କୁ ଏକାଠି କରାଇ ଜୀନା ଆଉ ମୀରା ସନ୍ଧ୍ୟାରେ ପାଠ ପଢ଼େଇବା ଆରମ୍ଭ କଲେ। ସସ୍ମିତା ଭାବୁଥିଲେ, ଦୁଇ ଝିଅଙ୍କୁ ଜନ୍ମ ଦେଇଥିଲେ ସେ। ଲୀନାକୁ ବିନୋଦଙ୍କ ସହ ବାହା ଦେବା ପରେ ଜୀନାର କପାଳରେ କ'ଣ ଲେଖାଅଛି ଭାବି ସବୁବେଳେ ଚିନ୍ତାରେ ବୁଡ଼ି ରହୁଥିଲେ। କୁଆଡ଼େ ବିନୋଦକୁ ଛାଡ଼ି ଲୀନା ଚାଲିଗଲା ଯେ ଆଉ ଫେରିଲା ନାହିଁ। କୁଆଡ଼େ ଗଲା, କେମିତି ଅଛି, କୋଉଠି ଅଛି ବୋଲି ସେ ଆଜି ଯାଏଁ ଜାଣିପାରିଲେନି। ଜୀନା ଗାଁ ଦାଣ୍ଡରେ କାଲି ଖେଳୁଥିଲା, ଆଜି ବିନୋଦଙ୍କ ପତ୍ନୀ ସେ। ପାଠ ପଢ଼ି ନିଜର ପରିଚୟ ସୃଷ୍ଟି କରିପାରିଛି। ଯେତିକି ଦୁଃଖ ଲାଗୁଥିଲା ଲୀନା ପାଇଁ, ସେତିକି ଖୁସି ବି ଲାଗୁଥିଲା ଜୀନା ପାଇଁ। ଏଇଟା କପାଳ ଲିଖନ ନୁହେଁ ତ ଆଉ କ'ଣ? ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ବାଲ୍ୟ ବିବାହ ପ୍ରଥା ଆଇନଗତ ଅପରାଧ ଅଟେ। କାହାଣୀଟିକୁ ସବୁବେଳେ କାହାଣୀ ବୋଲି ଭାବିବେ। ଯଦି କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ ସାନ ଭଉଣୀଟିଏ ଭାବି କ୍ଷମା କରିଦେବେ। ଆଉ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।